ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ସିରିଜ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣାସ୍ଥଳରେ RTO 2 road safety ଅଫିସରଙ୍କ ତଦନ୍ତ। କହିଲେ କିଲର ଡ୍ରାଇଭରର ଲାଇସେନ୍ସ ହେବ ବାତିଲ। ଏଣେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ସୁନ୍ଦରଗଡ଼ ସମ୍ବଲପୁର ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଭସ୍ମା ଥାନା କାଇନ୍ତରା ଛକ ନିକଟରେ ଦୁଇ ହାଇୱା ମୁହାଁମୁହିଁ। ହୁତୁହୁତୁ ହୋଇ ଜଳିଗଲା ଦୁଇଟି ଯାକ ଗାଡ଼ି। ଗାଡ଼ି ଭିତରେ ଥିବା ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ସୂଚନା। ଆଜି 12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ। ଇଞ୍ଜିନିୟରିଂ କଲେଜ, କୃଷି କଲେଜ, ନର୍ସିଂ କଲେଜ ସହ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ଦାବିରେ ଦିଆଯାଇଛି ବନ୍ଦ ପାଳନ ଡାକରା। ବନ୍ଦକୁ 20ରୁ ଅଧିକ ସାମାଜିକ ଓ ବାଣିଜ୍ୟିକ ସଂଗଠନଙ୍କ ସମର୍ଥନ। କେନ୍ଦୁଝରରେ ପୁଣି ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ଆହତ। ବିଭିନ୍ନ ଥାନାରେ ଥିଲା 40ରୁ ଅଧିକ ମାମଲା। ଗୋଟିଏ ବନ୍ଧୁକ ଓ ନଗଦ 12,000 ଟଙ୍କା ଜବତ। ପୋଲିସକୁ ଚକମା ଦେଇ ଫେରାର ବେଳେ ବାଜିଲା ଗୁଳି। ଆମେରିକା ବାୟୁସେନାର ଶକ୍ତିଶାଳୀ ବୋମାବର୍ଷୀ ବିମାନ B-52 crash. ଦୁର୍ଘଟଣାରେ 8 ସେନା କର୍ମଚାରୀଙ୍କ ମୃତ୍ୟୁ। କାଲିଫର୍ଣ୍ଣିଆର ଏଡୱାର୍ଡସ ଘାଟିରୁ ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା। ଆଜି ଶେଷ ରଜ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ଚାରିଆଡ଼େ ଚାଲିଛି ସେଲିବ୍ରେସନ। ପିଠାପଣାର ମହକରେ ବାସୁଛି ପରିବେଶ। ନୂଆ ପୋଷାକ ସହ ଦୋଳିର ମଜା ନେଉଛନ୍ତି ଝିଅ ବୋହୂ। ପିଲାଠୁ ବୟସ୍କ ସମସ୍ତେ ରଜ ମଉଜରେ ସାମିଲ। ଏବଂ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ସମ୍ପନ୍ନ ହେଲା ଦେବ ନିମନ୍ତ୍ରଣ ପରମ୍ପରା। ଗୁଆଗୁଣ୍ଡା ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦିଆଗଲା ନିଉତା। ଆଜି ଅନ୍ୟ ପଡ଼ାରେ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ।